ପିଓଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ କଲମ ଛାଡ଼ ଆନ୍ଦୋଳନ। ଢେଙ୍କାନାଳରେ ଯୋଗାଣ ମନ୍ତ୍ରୀ ଓ ସରକାରୀ କର୍ମଚାରୀଙ୍କ ମଧ୍ୟରେ ବିବାଦକୁ ନେଇ ତେଜିଛି ପ୍ରତିବାଦ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପ୍ରତି ଦୁର୍ବ୍ୟବହାର ଅଭିଯୋଗରେ ଆଜିଠାରୁ କଲମ ଛାଡ଼ ଆନ୍ଦୋଳନରେ ବସିଛନ୍ତି ବ୍ଲକ ପିଓ, ଏଟିଇଓ ଏବଂ ଜିଆର୍ଏସ୍ ସଂଘ। ଏ ଘଟଣାକୁ ନେଇ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ଏକାଧିକ ଦାବି ଉଠାଯାଇଛି। ଢେଙ୍କାନାଳ ସଦର ବ୍ଲକର ଗହମ ଖୁଣ୍ଟି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗକୁ ନେଇ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସଦର ବ୍ଲକର ବିଡିଓ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ କଡ଼ା ସମାଲୋଚନା କରିଥିଲେ। ଏହାପରେ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ପଞ୍ଚାୟତ ସ୍ତରର କର୍ମଚାରୀ ସଂଘ। ଏହାର ପ୍ରତିବାଦରେ ଆଜିଠାରୁ ବ୍ଲକ ପିଓ, ଏଟିଇଓ ଏବଂ ଜିଆର୍ଏସ୍ ମାନେ କଲମ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସଂଘ ପକ୍ଷରୁ କୁହାଯାଇଛି ଯେ ସରକାରୀ କର୍ମଚାରୀଙ୍କ ସମ୍ମାନ ଓ ସୁରକ୍ଷା ନିଶ୍ଚିତ କରାଯାଉ, କାର୍ଯ୍ୟକ୍ଷେତ୍ରରେ ରାଜନୈତିକ ଚାପ ବନ୍ଦ କରାଯାଉ, ମିଥ୍ୟା ଅଭିଯୋଗର ନିରପେକ୍ଷ ତଦନ୍ତ କରାଯାଉ ଏବଂ ଜଣେ ମହିଳା ପିଓଙ୍କୁ ଅସମ୍ମାନ କରିଥିବା ଦଳୀୟ କର୍ମୀ ସର୍ବସାଧାରଣଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଘଟଣାକୁ ନେଇ ଜିଲ୍ଲାରେ ରାଜନୈତିକ ଓ ପ୍ରଶାସନିକ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସମସ୍ୟାର ସମାଧାନ ପାଇଁ ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ କେଉଁ ପଦକ୍ଷେପ ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଶଶଧର ସାମଲ, ପିଓ, ସଦର ବ୍ଲକ, ଢେଙ୍କାନାଳ, ଯେଉଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଭାପତି। ଆମର ଯେଉଁ କାଇମାଟି ପଞ୍ଚାୟତର ଘର ଇନକ୍ୱାରି ଯାହା ହେଇଥିଲା, ତାହାରି ଉପରେ ଆମେ ଗଣଧାରଣା ଦେଉଛୁ ଏବଂ ଆମେ ଶାନ୍ତି ଶୃଙ୍ଖଳାରେ ବସିକିରି।
କେତେ ଦିନ ପର୍ଯ୍ୟନ୍ତ?
ଆମର ସେ ମେନ୍ ହେଲା ଆମର ସରକାରୀ କର୍ମଚାରୀଙ୍କୁ ଗୋଟେ ସମ୍ମାନ, ସୁରକ୍ଷା ଦରକାର। ପ୍ରଥମତଃ ଏଇଟା ଆମର ଦାବି ଅଛି। କିନ୍ତୁ ଆମେ ଚାରିଟି ଦାବି ରଖିଛୁ, କିନ୍ତୁ ଆମର ପ୍ରଥମ ସୁରକ୍ଷା ହେଉଛି ଆମ କର୍ମଚାରୀର ସୁରକ୍ଷା, ସମ୍ମାନ ଦରକାର। କ'ଣ ପଞ୍ଚାୟତ ଘର ଇନକ୍ୱାରିରେ ଯାହା ଅଘଟଣ ଘଟିଗଲା, ତାହାରି ଉପରେ ଆମେ ବସିଛୁ।
କ'ଣ ଚାହୁଁଛନ୍ତି?
ସେମିତି କିଛି ତ ନାହିଁ, କିନ୍ତୁ ଆମେ ସେଇ ଜିନିଷଟାକୁ ଆମକୁ ସୁରକ୍ଷା ଦେଲେ ଆମେ
କେତେ ଦିନ?
ଏତେ ଦିନ ବସିବୁ ସେମିତି, କିନ୍ତୁ ଆମ ଦାବି ହେବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ବସିବାକୁ।
ସ୍ୱର୍ଣ୍ଣପ୍ରଭା ସାହୁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସଦର ବ୍ଲକ।
ଆଜି ଯେଉଁ ବସିଛନ୍ତି ଆପଣମାନେ ଗଣଧାରଣାରେ, କ'ଣ ଆପଣଙ୍କର ଦାବି ରହିଛି, କ'ଣ ଉଦ୍ଦେଶ୍ୟ?
ହଁ, ଦେଖନ୍ତୁ, ଦାବି ସବୁ ଆମେ ଏଠି ଦେଖେଇଛୁ, କ'ଣ କ'ଣ ଦାବି ରହିଛି। ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠି ବସିଛୁ।
କାହା ବିରୁଦ୍ଧରେ ମୁଖ୍ୟ ଆପଣଙ୍କର ଅଭିଯୋଗ? କେଉଁମାନେ ଆପଣଙ୍କୁ ଅସମ୍ମାନ କରିଛନ୍ତି ଯେଉଁଥିପାଇଁ?
ଆପଣ ତ ସବୁ ଦେଖିଥିବେ ଭିଡ଼ିଓରେ, କିଏ କ'ଣ କହିଛି କ'ଣ ନାହିଁ ସବୁ ଦେଖିଛନ୍ତି ତା।
ଆପଣମାନେ କାମ ବନ୍ଦ କରିକି ଧାରଣା ବସିଛନ୍ତି?
ଆଜ୍ଞା।
କାମ କେତେ ଦିନ ଯାଏ ଏମିତି ବନ୍ଦ କରି ବସିବେ?
ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି।
ଏ ବିଷୟରେ ଆପଣ ଆଉ କାହାକୁ ଜଣେଇଛନ୍ତି, ସରକାରୀ ଅଧିକାରୀ ଆପଣ?
ଆଜ୍ଞା, କଲେକ୍ଟର ସାର୍ଙ୍କୁ ଜଣେଇଛୁ, ବିଡ଼ିଓ ସାର୍ଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ।